ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୋର ଆଶା। ଏଟା ଶନିବାର ଦିନ ସକାଳ ଭିଡ଼ିଓ। ସକାଳୁ ମୁଁ ଚାହା କରୁଥିଲି। ସେଇ ସମୟରେ ଚାହାଟା କଲା ବେଳକୁ ମୋର ମନେ ପଡ଼ିଲା ମେଡ଼ିସିନ କଥା। ତ ମୁଁ ପିଇ ଦେଇଥାନ୍ତି ନା ଚାହା, ତ ତା ଆଗରୁ ମୁଁ ମେଡ଼ିସିନ ଖାଇବା କଥା। ତ ସେଥିପାଇଁ ମେଡ଼ିସିନ ଖାଇବା ପାଇଁ ପଳେଇଲି ସେ ଫ୍ରିଜ୍ ପାଖକୁ। ଫ୍ରିଜ୍ ଉପରେ ଥୁଆ ହେଇଥିଲା ମେଡ଼ିସିନ ଡବାଟା, ସେଇଠି ଯାଇକି ମୁଁ ଖାଉଛି। ତ ଏଇଟା ଜରୁରୀ ନୁହେଁ ଦେଖିବା ପାଇଁ। ତ ମୁଁ ଆକ୍ଚୁଆଲି କ୍ୟାମେରା ଅନ୍ କରିଦେଇଥିଲି, ତ ସେଇଟା ମୋର ମନରେ ନଥିଲା କ୍ୟାମେରାଟା ଅନ୍ ହେଇଛି ବୋଲି। ମୁଁ ଖାଉ ଔଷଧ ପାଟିରେ ପକାଇଲା ବେଳକୁ ଏପଟକୁ ଅନେଇକି ଦେଖୁଛି ତ କ୍ୟାମେରାଟା ଅନ୍। ମୁଁ କହିଲି ଅଫ୍ କରିନି ତ ଅନ୍ କରିକି ରଖିଛି। ତ ଆଉ ମୁଁ ଡିଲିଟ୍ ମାରିଲିନି ଫଟୋଟା, ଭିଡ଼ିଓଟା। ତ ମୁଁ କହିଲି ଏଡ଼ିଟିଂ କରିଦେବାଟା ହିଁ ଭଲ କହିକିନା ଏଡ଼ିଟିଂ କରିଦେଲି ତା ସାଙ୍ଗେ। ଆଉ ଏଇଟା ହେଲା ଶନିବାର ଦିନ ସକାଳୁ ସକାଳୁ ଭିଡ଼ିଓ। ମୁଁ ସେତେବେଳେ ଗାଧୋଇ ନଥିଲି, ତ ଚାହା ବସେଇ ଦାନ୍ତ ଘଷି ସାରିକି ଚାହା ବସେଇଲି। ଚାହା ବସେଇକିନା ତ ଚାହାଟା ଆକ୍ଚୁଆଲି ହେଇଯାଇଚିନି, ତ ମୁଁ ଚାହା ପିଇଦେବି ଭାବୁଥିଲି। ତାପରେ ଆଉ ଥରେ ମନେ ପଡ଼ିଲା ମେଡ଼ିସିନ କଥା, ଯାଇକି ଆମେ ପୁଣି ମେଡ଼ିସିନଟା ଖାଇଲି। ଏଇଟା ଦାନ୍ତ ଘଷି ସାରିକିନା ଖାଲି ପେଟରେ ଏଇ ମେଡ଼ିସିନଟା ଖାଇବା ପାଇଁ ହୁଏ। ଏଇଟା ମୋର ଏସିଡ଼ିଟି ମାନେ ଅଛି, ତ ସେଥିପାଇଁ ମୁଁ ଖାଲି ପେଟରେ ଏଇଟା ଖାଉଛି। ଆଉ ଗୋଟେ ଯେଉଁ ଔଷଧ ଖାଉଥିଲି ଆପଣମାନଙ୍କୁ ଦେଖେଇଥିଲି ଚେରମୂଳି, ସେଇଟା ସରିଯାଇଛି। ତ ସେଇଟା ବି ଖାଲି ପେଟରେ ଖାଆନ୍ତି, ସେଇଟା ସରିଯାଇଛି ମୋର ସେ ଚେରମୂଳିଟା। ତାପରେ ଇଏ ହେଲା ରାତି ଭିଡ଼ିଓ। ରାତିରେ ମାନେ ଆସିଥିଲେ, ମାନେ ହେଲା ପୁତୁରା ବୋହୂ ହେବେ ଆମର, ତ ସେମାନେ ଆସିଥିଲେ ଆମ ଘରକୁ।
ଓଟିପି ନମ୍ବରଟା କହିବି? ଏଟା।
ନେଙ୍ଗୁ ଭାଇ।
ଓଟିପି ନମ୍ବରଟା କହୁଛୁ?
ଏ ନେଙ୍ଗୁ।
ମୁଁ ତ ଅନ୍ଧ। ଓଟିପିଟା 5 କି 9 ଦେଇଛି? 25 37 10, 25 37 10। ନା, ଭୁଲ ଅଛି।
ଏ ହେ, ପଚିଯିବ ବେ ଦାନ୍ତ ନା, ଦାନ୍ତ ପଚିଯିବ, ଦାନ୍ତ ପଚିଯିବ।
ଲାଷ୍ଟ ଏଇଟା ନା?
ଛି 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 ଛି।
3 ମିନିଟ୍।
ଛି, ଅଜରାଟା କିଏ ଦଉ।
ଆସିଲା କି?
ସେଇଟା ପିନ୍ଧିକା ଦେଖ ଯେଉଁ ସେଇ।
ନାଇଁ, ନାଲିଆଟା ରଖିଦେବ।
ଏଇଟା ନି?
ନାଲିଆଟା ରଖିଦେବ, ପିଠିଟା ସରୁ କରିବ ଆଉ ଦେଖିବ ତାର ଗୋଟେ କଲର ଫଲର ଭଳିଆ ଗୋଟେ କରିଦେବ ବ୍ଲାଉଜ ନା ନାଇଁ?
ହୁଁ।
କେମିତି କରିବ?
କଲର?
ଏଇ ମାନେ ବେଟେନ ଏଇ ମିଆ ଦେଇକି ଏଇ ହଁ, ଏଇଟା କୋଉଟା ଦବ?
ବିଟ୍। ଦେଖିକିନା ଦେଇଦେବ ଯୋଉଟା ଗୋଟେ, ଦେଖିକିନା ଯୋଉଟା ଭଲ ଲାଗିବ ସେଇଟା ଆଉ।
ଛାନିଆ କଲେ ଦେଖ ଆଉ।
ହଁ, ସେଇ ତାପରେ ସେଇଟା ଯେଉଁ ପୁତୁରା ବୋହୂ ବସିଥିଲେ, ନେଙ୍ଗୁ ନେଙ୍ଗୁ କହୁଥିଲି, ସେମାନେ ଆସିଥିଲେ ବୋଧେ ଆମର ଆଜି ହେଲା ଶନିବାର, ଶୁକ୍ରବାର, ଗୁରୁବାର ଦିନ ରାତି ସେମାନେ ଆସିଥିଲେ ଆମ ଘରକୁ। ତ ତାଙ୍କରକୁ ବି ଟିକେ ସୁଟ୍ କରିନେଇଥିଲି, ସେଇଟା ମୁଁ ଆଗରେ ଦେଇଦେଲି ସେ ଭିଡ଼ିଓଟା। ସେଇଟା ଶନିବାର ଦିନକାର ଭିଡ଼ିଓ, ଯେଉଁ ସକାଳର ଭିଡ଼ିଓ ଚାହା କରାଟା। ତାପରେ ଏଇଟା ମୁଁ ଗାଧୋଇ ସାରିଲା ପରେ ଏଇ ଭିଡ଼ିଓଟା କରିଛି ଆଉ ଶନିବାର ଦିନ। ଆଉ ସେ ମୋ ଶାଶୁ ଦିନେ ଆସିଥିଲେ, ଏମିତି କାଲି ଆସିଥିଲେ ଦିନ ବେଳେ, ତ ସେଇଟା ମୁଁ ଟିକେ ସୁଟ୍ କରିଦେଇକିନା ଆଗରେ ଏଡ଼ିଟିଂ କରିଦେଲି ସେ ଦୁଇ ଜଣଙ୍କର। ଏଇଟା ଶନିବାର ଦିନ ସକାଳର ଭିଡ଼ିଓ। ସେଇଟା ଗାଧୁଆ ମୁଁ ଚାହା ବସେଇଥିଲି, ତାପରେ ଏଇଟା ଗାଧୋଇ ସାରିକି ସିମେଇ ଟିକେ ଏମାନଙ୍କ ପାଇଁ କରିଦେଉଛି। ଏମାନେ ମୋତେ କହିକିନା ଯାଇଥିଲେ ତ ସିମେଇ କରିବା ପାଇଁ। ମୁଁ କହିଲି ମୁଁ ସିମେଇ ଆଜି ଖାଇବିନି, ଆଉ ମୋତେ ଅଲଗା କିଛି ଦିଅ ଆଣିକିନା କହିଲି ବୋଲେ ସେମାନେ କିସ ଖାଇବ ଏମିତି ପଚାରିଲେ, କ'ଣ ଖାଇବୁ ବୋଲି ପଚାରିଲା ବେଳେ ମୁଁ କହିଲି ମୋତେ ଦୁଇଟା ମ୍ୟାଗି ଆଣିଦିଅ ଏମିତି କହିଥିଲି। ତ ସେଇ ପାଣିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ଆଉ ଲୁଣ ଟିକେ ଦେଇଥିଲି, ଆଉ ହେଲା କ'ଣ ବିଲାତି ଟିକେ ଏମିତି ପକାଇ ଦେଇଥିଲି। ବିଲାତି ପକାଇ ଦେଇଥିଲି, ତ ପାଣିଟା ଫୁଟୁଥିଲା, ଏମାନେ ଆଣିନଥିଲେ ସେ ପର୍ଯ୍ୟନ୍ତ। ମୁଁ କହିଲି ପାଣିଟା ଅଧିକ ପାଣି ଦେଇଥିଲି, ତ ସେଇପାଇଁ ମୁଁ କହିଲି ଅଧିକ ସମୟ ଟିକେ ଫୁଟିଯାଉ, ବିଲାତିଟା ବି ସିଝିଯାଉ, ଭଲ ଲାଗିବ ଏମିତି କହିକିନା ତାକୁ ସିଝେଇ ଦେଉଥିଲି, ପାଣିଟା ଫୁଟେଇ ଦେଉଥିଲି। ଏପଟେ ମୋ ସିମେଇ ବି ରେଡ଼ି ହେଇଗଲାନି। ଆଉ ଚିନି ବି ନଥିଲା ମୋ ପାଖରେ, ଆକ୍ଚୁଆଲି ଚିନି ନଥିଲା, ସରିଯାଇଥିଲା ଚିନି। ଏମାନେ ଚିନି ଆଉ ମ୍ୟାଗି ପାଇଁ ପଳେଇଥିଲେ ଦୋକାନକୁ। ଅଳ୍ପ ଟିକେ ଚିନି ଥିଲା ମାତ୍ର। ଆଉ ପୁଣି ଆଉଥରେ ଚିନି ଧରିକି ଆସିଲା ବେଳେ ପୁଣି ଆଉଥରେ ଚାମଚ ପକାଇଦେଲି। ଏମାନେ କହିଲେ ଅଧିକ ମିଠା କରନି, ଆଉ ଆଜି କମ୍ କମ୍ ମିଠା କର କହିଲା ବେଳେ ମୁଁ ତାକୁ ଟିକେ କମ୍ କମ୍ ମିଠା ଚାମଚ ପକାଇଲି। ଆଉ 2 ଚାମଚ ଏମିତି, 2 ଚାମଚ ଚିନି ମାନେ ସେ ଜରିଆରୁ ଝାଳି ଝୁଳାଇକିନା ଏମିତି ଦେଇଥିଲି। ଏଇଟା ଦେଖ, ମୋର ଆଣି ଦେଇଥିଲେ, ଇପି ଆଣି ଦେଇଥିଲେ, ତ ସେଇଟା ମୁଁ ଦୁଇଟା ଯାକ ସବୁ ଆକ୍ଚୁଆଲି ମୁଇଁ କାମୁଡ଼ିକିନା ଯେଉଁ ଜରିଟା ଦେଲି, କେହି ତ ଖାଇବା ନାହିଁ ନା, ସେଥିପାଇଁ ମୁଁ କାମୁଡ଼ି ଦେଲି ଜରିଟା। ମୁଁ କଇଁଚିରେ କାଟିଥାନ୍ତି, ମୁଁ ଏପଟକୁ କଇଁଚି ଘରକୁ ଆସିବା ପାଇଁ ଡେରି ହେବ ବୋଲି ମୁଁ କହିଲି ଆଉ ଥରେ ତ ଦାନ୍ତରେ କାମୁଡ଼ିକି ଜରିଟା ଛିଡ଼େଇ ଦେବି। କେହି କାହାରିକି ତ ଦେବାର ନାହିଁ ନା ସେଇଟା, ଆଉ ମୁଁ ଖାଇବି ଏକା, ସେଥିପାଇଁ ମୁଁ କାମୁଡ଼ି ଦେଲି।
ଏମିତି ପାଟିରେ କାମୁଡ଼ିକି ଛିଡ଼େଇ ଦେଲି ଜରିଗା। ତ ଆପଣ ଟିକେ ସେଇଟା ଖରାପ ଭାବିବେନି କେତେବେଳେ ବି ଯେ ଅଇଁଠା କରିକି ଦେଉଛି ସ୍ୱାମୀକି କେତେ। ଆକ୍ଚୁଆଲି ଅଇଁଠା କରିକି ମୁଁ ଦଉନୁ, ଦିଏ ତାଙ୍କରକୁ ଦିଏନି କେବେ ବି। ସେମାନେ ଆଗେ ଖାଆନ୍ତି, ତାପରେ ମୁଁ ଖାଏ। ତ ଏଇଟା ସେମାନେ ମୋର ସରିଗଲା, ତାଙ୍କର ମାନେ ସିମେଇ ମୁଁ ଓହ୍ଲେଇ ଦେଲି।
ନା ଠକୁରା ଛକ ଯିବେ ନହେଲେ ଖୁଣ୍ଟା ଛକ।
ଆଜି ସେମିତି କିଛି ମାନେ ରୋଷେଇ କରିବାର ଭିଡ଼ିଓ ମୁଁ ପକେଇନି ଏଠି।
ହଁ, ସେଇ ନନା ପାଖରେ ଟିକେ ଖାଲି କହିଦେଇଥାନ୍ତ, ତାଙ୍କ ନାଁରେ ଟିକେ ପାଣି ଢାଳି ଦଉଥିବେ 5ଟା କି 6ଟା ସୋମବାର।
ତ ଏଇଟା ପୁଣି ସିମେଇଟା ହେଇଯାଇଥିଲା ମୋର, ତ ଆସ୍ତେ ଆଞ୍ଚ ଦେଇ ଦେଇଥିଲି, ତ ମ୍ୟାଗିଟା ହେଇନଥିଲା।
ଓହୋ। ହଁ।
ଏଇଟା ପୁଣି ମାଉସୀ, ମାଉସୀ ନୁହେଁ, ମୁଁ ସେଇ ଭଉଣୀ ଯେଉଁ ଏମିତି ଫୋନ୍ କରିଥିଲେ ସେମାନେ ସେଇ ମେଡ଼ିସିନ କଥା।
ହୁଁ। କି ସହିତ? ଓ, କ୍ଷୀର ସହିତ ପିଇବେ।
ଆମେ ମେଡ଼ିସିନ ଧରିକି ଆସିବା କଥା, ତ ଆଣିପାରିଲୁନି ମେଡ଼ିସିନଟା, ନନା ନଥିଲେ, ତ ସେଇଟା ପାଇଁ ଫୋନ୍ କରିଥିଲେ।
ଓହୋ, ଏକାଥରେ 3 ମାସ ଦେଇଛନ୍ତି ନା?
ସେମାନେ ଫୋନ୍ କରିଥିଲେ ବେଳେ ମୁଁ ସେଇଟା ଟିକେ ଆମର ଅଲଗା ଟାଇପ୍ର କଥା ହେଉଥିଲୁ, ତ ମାନେ ଗୋ ଭାଷାଟା ମୁଁ ଲଗେଇ ଦେଇଥିଲି ସେ କଥାରେ, ସେଥିପାଇଁ ମୁଁ ସେ କଥାକୁ ଆଉଟ୍ କରିଦେଲି।
ହଉ ହଉ ହଉ, ସେଇଟା ଏଇନା ଟିକି ନାନୀ ଫୋନ କରିଥିଲା ଯେ ସିଏ କହୁଛି ଆଉ କିଶୋର ଜୁଆଇଁ କହିଲେ ମୁଁ ବୁଝିପାରିଲିନି କିସ ଜିନିଷଟା କହୁଥିଲେ। ମୁଁ କହିଲି ରହ, ମୁଁ ତାହେଲେ ଫୋନ କରେ ମୁଁ କାଟିକିନା।
ତ ଆପଣମାନେ କୁଆଡ଼େ ଖରାପ ମାନେ ହସିଦେବେ, କ'ଣ କରିବେ କହିକି ମୁଁ ସେଥିପାଇଁ ଆଉଟ୍ କରିଦେଲି କଥାକୁ।
ଓହୋ, ହଁ, ଆମେ ତାହେଲେ ମୁଁ ପଚାରି ବୁଝିକିନା ତୁମକୁ ଫୋନ କରୁଛୁ ହେଲା।
ତ ଏଇଟା ସେ ତାଙ୍କ ସାଙ୍ଗେ ମୁଁ କଥା ହେଉଛି।
ହଁ ହଁ।
ସେମାନେ ମୋତେ ପଚାରୁଛନ୍ତି ଆଉ କେଉଁ ବସ୍ ଯାଉଛି, କ'ଣ କରୁଛି। ମୁଁ କହିଲି ମୋ ମାଉସୀକି ପଚାରିକିନା ମୁଁ କହୁଛି କହିଲି। ତାପରେ ମାଉସୀକି ପଚାରିଲି ବେଳେ ମାଉସୀ କହିଲେ ଝାଡ଼େଶ୍ୱର ବସ୍ଟା ଆସୁଛି, ଏମିତି 11ଟା ବେଳେ କ୍ରସ୍ କରିଛି ସେଇ ଖୁଣ୍ଟାରୁ। ଏଇଟା ଦେଖୁନ୍। ତାପରେ ମୋ ମାଉସୀ ପାଖକୁ ମୁଁ ଫୋନ୍ ଲଗେଇଥିଲି, ମାଉସୀ ସାଙ୍ଗେଟା ମୁଁ କଥା ହେଉଛି। ତାପରେ ଆଉ ମାଉସୀକି ସବୁ କଥା ପଚାରୁଛି, କେମିତି କିସ ଏମିତି ପଚାରୁଛି। ତ ମାଉସୀ ସାଙ୍ଗେ କଥା ହେଇସାରିଲା ପରେ ମୁଁ ତାଙ୍କରକୁ ଜଣେଇବି କହିଲି, ଭଉଣୀ ଜୋଇଁକି ଜଣେଇବି ଏମିତି ସବୁ କଥା କହିକିନା। ତ ମାଉସୀକି ଆଗେ ଡିଟେଲଟା ମୁଁ ପଚାରୁଛି। ମାଉସୀ କହୁଛନ୍ତି ମୋ ପୁତୁରା ତ ଆସୁଛି ସେଇ ଗାଡ଼ିରେ, ଆଉ ତାଙ୍କ ହାତରେ ଦେଇ ପଠେଇବ। ଏମିତି ସେମାନେ କଥା ହେଉଛନ୍ତି ମୋ ସାଙ୍ଗେ। ବହୁତ ସମୟ ଧରିକି ଆମେ କଥା ହେଲୁ ସେଠି। ତ ଆପଣମାନେ ଭାବିବେନି, ଖରାପ ଭାବିବେନି ଯେ ମାନେ ତାଙ୍କ ସମ୍ପର୍କୀୟ ସାଙ୍ଗେ କଥା ହେଉଛି, ଇଆଡ଼େ ଆମକୁ ବି ଦେଖାଉଛି ବୋଲି, ସେ କଥା କେତେବେଳେ ଭାବିବେନି। ଆଉ ଦେଖନ୍ତୁ, ଏଟା ଆମେ କଥା ହେଇସାରିଲୁ। କଥା ହେଇସାରିଲା ପରେ ମାନେ ତାଙ୍କର ବୋହି ଆଣିଲେ, ଛାନିଆ ହେଇଯାଉଥିଲେ ଖାଇବା ପାଇଁ। ଶୀଘ୍ର ଦେ, ଶୀଘ୍ର ଦେ ମୋତେ ହେଉଥିଲେ। ଯାହା କିଛି ହେଲା ମାନେ ଛାନିଆ ହେଇଯାନ୍ତି ଖାଇବା ପାଇଁ, ଆଉ ଶୀଘ୍ର ମୁଁ ଖାଇବି ବୋଲି କୁହନ୍ତି। ଯାହା ଜିନିଷ ତିଆର ସବୁବେଳେ ଛାନିଆ ହେଇଯାନ୍ତି ଖାଇବା ପାଇଁ। ସିମେଇଟା ତାତିଥିଲା, ଖାଇଦେଲେ ଥରେ ଚାମଚେ ଖାଇଦେଲେ ଯେ ଜୋର ତାତିଥିଲା ସିମେଇଟା। ଚାମଚେ ଖାଇଦେଇକି ତାର ରଖିଦେଲେ ସେଇଠି, ଜିଭଟା ତାଙ୍କୁ ଜଳି ପୋଡ଼ି ଗଲା ଭଳିଆ ହେଲା ସେ। ତାପରେ ଆଉ ଥରେ କହିଲେ, ମାନେ ସେମାନେ ଗରମ ଗରମ ଥିଲେ ପସନ୍ଦ କରେ, ହାଲୁକା ଗରମ ଥିଲେ ତାଙ୍କର ଭଲ। ତାପରେ ମୋର ବି ହେଇଗଲା ମ୍ୟାଗି, ମୁଁ ବି ବୋହି ଆଣିଲି। ତାପରେ ମୁଁ ବି ତାଙ୍କ ସାଙ୍ଗେ ବସିକି ଖାଇଦେଲି। ସେମାନେ କହୁଛନ୍ତି ମୋତେ ଟିକେ ଦେ ସେଇଠୁ କହୁଛନ୍ତି ବୋଲେ, ମୁଁ କହିଲି ଖାଇଦିଅ ଟିକେ। ତାପରେ ସେମାନେ ଚାମଚରେ ନେଇକିନା ଏମିତି ଟିକେ ମାନେ ଝୋଳ ଟିକେ ପିଇଦେଲେ। ତାପରେ କହୁଛନ୍ତି ସଲିଡ଼ ନାଗୁଛି, ବିଲାତି ଫିଲାତି ପଡ଼ିଛି, ଭଲ ଲାଗୁଛି ବୋଲି କହୁଛନ୍ତି ମୋତେ। ତ ମୁଁ ତାପରେ ସେଇଠୁ ମୁଁ ଖାଇଲି। ଆପଣମାନେ ସେଇଟା ଖରାପ ଭାବିବେନି ମୁଁ ଯେମିତି ଖାଉଛି ନା, ଆପଣ କେବେ ଖରାପ ଭାବିବେନି ଯେମିତି ଗୋଟେ ସ୍ତ୍ରୀ ଲୋକ ହେଇକିନା ବୋହୂସା ହେଇକିନା ଏମିତି ଖାଉଛି। ଆକ୍ଚୁଆଲି ନା ତାତିଥିଲା, ଜୋର ତାତିଥିଲା ସେଗା, ଆଉ ସେଥିପାଇଁ ବେଶୀ ବେଶୀ ପାଟିରେ ପୂରେଇ ଦେଉଥିଲି। ଆଉ ସେଇଟା ଖରାପ ଭାବିବେନି କେତେବେଳେ ମୋତେ ଏମିତି ଖାଉଛି। ଆକ୍ଚୁଆଲି ମୁଁ ଏମିତି ଖାଏନି କେବେ ବି, ଆଜି ପ୍ରଥମ କରି ଖାଇଛି। ତ ସେମାନେ ମୋତେ କହୁଛନ୍ତି ଏମିତି ପାଟିରେ କଷି ଆଙ୍ଗୁଳ ପୂରେଇ ଦେଉଛୁ କିସ, ଏମିତି ଖାଆନି, ଏମିତି କହୁଛନ୍ତି। ଆଉ ମୋତେ ବହୁତ ଜୋର ପୋଡ଼ୁଥିଲା ନା, ଶୀଘ୍ର ଶୀଘ୍ର ଖାଇଦେବି ବୋଲି ମନ ହେଉଥିଲା, ମାନେ ଶୀଘ୍ର ଶୀଘ୍ର ଖାଇଦେବି, ଶୀଘ୍ର ସରିଯାଉ, ଶୀଘ୍ର ପାଣି ପିଇବି, ଏମିତି ମାନେ ଇଚ୍ଛା ହେଉଥିଲା। ଦେଖୁନାହାନ୍ତି, ମୁଁ ଏଟା ଥରେ ସେଟା ଥରେ ଧରୁଛି, ଖାଉଛି, ଏମିତି କରୁଛି। ଏଠି ଥରେ ବୋହି ତାତି ହେଇଛି, ଧୂଆଁ ବି ଉଠୁଛି ନା ବହୁତ ଜୋର, ଆଉ ଜିଭଟା ବି ମୋର ବହୁତ ଜୋର ପୋଡ଼ୁଛି। ଆଉ ଜୋର ଟିକେ ରାଗ କରିଦେଇଥିଲି, ତ ମୋତେ ଟିକେ ଜୋର ରାଗ ଲାଗୁଥିଲା। ତ ସେଥିପାଇଁ ମୁଁ ଶୀଘ୍ର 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 ଖାଇଦେବି ବୋଲି ଭାବିକିନା ସେଥିପାଇଁ ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି ସାଙ୍ଗେ। ତାପରେ ସେମାନେ ସେପଟରେ ଖାଲି ଏପଟରେ ସେପଟ ହେଉଛନ୍ତି, ମୋତେ ଦେଖୁଛନ୍ତି, ହସୁଛନ୍ତି, ଖାଲି ଏପଟରୁ ସେପଟ, ଏପଟରୁ ସେପଟ ଯାଉଛନ୍ତି, ସେପଟରୁ ଏପଟ ଆସୁଛନ୍ତି, ଏମିତି ହେଉଛନ୍ତି। ଆଉ ମୋତେ କହୁଛନ୍ତି ମରିଯିବୁ ଯେ ଖାଉଛି, ଏମିତିକିନା ଖାଉଛୁ ଯେ ମରିଯିବୁ ଯେ ମରିଯିବୁ, ଏମିତି କହୁଛନ୍ତି ମୋତେ, ରାଗୁଛନ୍ତି, ଏମିତି ଖାଆନି, ସେମିତି ଖାଆନି, ଏମିତି କିସ ଖାଉଛୁ, ଏମିତି କହୁଛନ୍ତି। ମୁଁ ଆଉ ତାଙ୍କ କଥା ଶୁଣେନି, ସେ ଖାଇବା ନାଗିଥାଏ। ମୁଁ ମୋ ଶୀଘ୍ର ସରିଲେ ମୁଁ ଶୀଘ୍ର ପାଣି ପିଇବି ବୋଲି ସେଇ ଇଏରେ ଥାଏ। ଆଉ ରାଗ ବି ନାଗୁଥାଏ, ଆଉ ଇଆଡ଼େ ମାନେ ଟିକେ ତାତି ଥିଲା, ମାନେ ଗରମ ଥିଲା ନା ସେଟା, ଆଉ ଜିଭ ବି ଜଳି ଯାଉଥାଏ ଖାଇଲା ବେଳେ। ଆଉ ବଢ଼ିଆ ବି ନାଗୁଥିଲା ନା, ରାଗ ରାଗ ଟିକେ ନାଗୁଥିଲା, ଖଟା ଖଟା ଟିକେ ନାଗୁଥିଲା, ବଢ଼ିଆ ବି ନାଗୁଥିଲା, ବହୁତ ସୁନ୍ଦର ନାଗୁଥିଲା ସେଟା। ଆଉ ଯଦି ଇପିରେ ନା ଟିକେ ମାନେ ପାଣି ପାଣି ଥିଲେ ଅଂଶଟା ନା ଭଲ ଲାଗେ। ଆଉ ଯେଉଁଟା ଅଣ୍ଡା ପକେଇକି, ବିଲାତି ଅଣ୍ଡା, ପିଆଜ, ଏମିତି କଞ୍ଚା ଲଙ୍କା ସବୁ ଦେଇକି ଭାଜିଥିବ, ସେଟା ଝୋଳ ନ କଲେ ବି ଚଳିବ। ଆଉ ଏଇଟା ହେଲେ ଟିକେ ଝୋଳ ଝୋଳ ଥିଲେ ଭଲ ଲାଗେ, ଆଉ ତା ଝୋଳକା ପିଇତେ ବି ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଝୋଳ ଝୋଳ କରିଦେଇଥିଲି ଏଟା। ଆଉ ଆପଣମାନେ ଯେ କେମିତି କରୁଛନ୍ତି ସେଟା ମୁଁ ତ ଜାଣେନି। ଆଉ ମୁଁ ଏମିତି ବାକି କରେ, ଏମିତି ସବୁବେଳେ ମୁଁ ଇପି କରେ। ଏମିତି ପାଣିରେ ପାଣି ଗରମ କରିଦିଏ, ବିଲାତି ପକାଇଦିଏ। କେଉଁଦିନ କେମିତି ସେମିତି ଶୁଖିଲା କରେ, ହେଲେ ମୋତେ ଏମିତି ପାଣିଟା ହିଁ ଭଲ ଲାଗେ ଖାଇତେ, ଆଉ ଶୁଖିଲାଟା ମୋତେ ପସନ୍ଦ ଆସେନି ଟିକେ ବି। ଆଉ ବହୁତ ରାଗ ହେଇଥିଲା, ବହୁତ ରାଗ ହେଇଥିଲା, ମାନେ ସେଟା ମ୍ୟାଗିଟା ବହୁତ ରାଗ ହେଇଥିଲା। ଖାଇଲା ବେଳେ ଯେଉଁ ରାଗ ନାଗୁଥିଲା ନା, ଆଉ ବାକି ମୁଁ ଖାଇଲା ବେଳେ ସେମାନଙ୍କୁ କହୁଛି ଯେ ମୁଁ ଆଉ ଭାତ ଖାଇବିନି, ଦୁଇଟା ଦୁଇଟା ଇପି ଖାଇ ଦେଇଥିଲି ନା, ଆଉ ସେଥିପାଇଁ ମୋତେ ଭାତ ଖାଇତେ ଇଚ୍ଛା ହେବନି। ମୁଁ ଏମିତି ତାଙ୍କର କହୁଛି, ଆଜି ମୁଁ ରୋଷେଇ କରିବିନି, ରୋଷେଇ କରିବିନି ଏମିତି କହୁଛି। ବୋଲି ସେମାନେ କହୁଛନ୍ତି, ନାଇଁ କରିଥା, ଆଜି ସଜ ପଖାଳ କର, ଦେଖିବା ଯଦି ଭୋକ ନାଗିଲେ ତ ଖାଇବା, ନହେଲେ ନାହିଁ, ଏମିତି କହୁଛନ୍ତି ମୋତେ। ତାପରେ ମୁଁ ଏକା ଖାଇସାରିଲା ପରେ ମୁଁ ତଥାପି 1, 1:30 ପାଖାପାଖି ହେଇଯାଇଥିଲା ସେତେବେଳେ। ଶୋଇଲି, ଉଠି ଖାଇସାରିକି ଶୋଇପଡ଼ିଲି, ଶୋଇକିନା ଉଠିଲି 1:30 ହେଇଯାଇଥିଲା। ତାପରେ ଏମାନେ ଫୋନ୍ କଲେ ବ୍ୟାଙ୍କରୁ ଥାଇକିନା ଯେ ରୋଷେଇ ସରିଲା ନା ନାହିଁ ବୋଲି ପଚାରିଲା ବେଳେ ମୁଁ ଆଉ ଥରେ ଉଠିକିନା ମୁଁ କହିଲି ହଁ ହଁ। ମୁଁ ଆକ୍ଚୁଆଲି ସେତେବେଳେ କରିନଥିଲି ରୋଷେଇ, ଶୋଇପଡ଼ିଥିଲି, ଫୋନ୍ କଲା ବେଳେ ଯାଇ ଉଠିଛି। ତାପରେ ସେମାନେ କଲା ବେଳେ ମୁଁ ହଠାତ୍ ଉଠିକିନା ସାଙ୍ଗେ ସାଙ୍ଗେ ଉଠିକିନା ପାଣି, ଚାଉଳ ପାଣି ଏକା ସାଙ୍ଗେ ଜୁଟି ଦେଲି। ଜୁଟି ଦେଇକିନା ଜୋର ଆଞ୍ଚ ଦେଇକି ବସେଇଦେଲି, ଭାତ ସାଙ୍ଗେ ସାଙ୍ଗେ ଫୁଟିଗଲା। ତ ସେମାନେ ଆସିଲା ବେଳେ ଭାତ ହେଉଥିଲା। ତାର ମୋତେ କହୁଛନ୍ତି, ହେଁ ହେଇସାରିଲା ବୋଲି ପଚାରୁଥିଲୁ, ପୁଣି କେମିତି ହେଇନି ଭାତ, ଏମିତି କହୁଛନ୍ତି ମୋତେ। ରାଗିଗଲେ ସେତେବେଳେ ବେଳେ। ମୁଁ କହିଲି ହଁ ହେଇଗଲାନି, ଆଉ କେତେ ଡେରି, ଏମିତି କହୁଛି। ସରିଲା, ମୋ ଖିଆ ବି ସରିଗଲା, ଖାଇବାର ବି ମୋ ସରିଗଲା। ତାର ପାଣି ଆକ୍ଚୁଆଲି ନଥିଲା ଆମ ଘରେ, ଆଉ ପାଣି ସରିଯାଇଥିଲା, ପାଣି ବି ପାଇପ୍ ପାଣି ଆଜି ଛାଡ଼ି ନଥିଲା। ତ ଡିକ୍ଚିରେ ଟିକେ ପାଣି ରଖିଥିଲି, ମାନେ ଗୋଟେ ଡିକ୍ଚିଟାରେ ପାଣି ଥିଲା ବୋଲି ମୋର ଟିକେ ବି ମନରେ ନଥିଲା। ତାପରେ ଆଉ ଥରେ ଆଉ ଦାଣ୍ଡ ପଟେ ଏମିତି ପାଇପ୍ ଅଛି ଯାହାର, ତ ଏମାନେ କହୁଛନ୍ତି ପାଣି ଆସିଲାନି, ଯିବୁ ନା ପାଣି ପୁରେଇତେ, ଏମିତି ପଚାରୁଥିଲେ ଯେ ମୁଁ କହିଲି ମୁଁ ଏଇନା ଯାଇ ହେବନି ପାଣି ପୁରେଇତେ, ତ ଖୁଡ଼ି ଘର ଭାସି ଯାଉଥିଲା ପାଣି। ତ ସେମାନେ କହୁଛନ୍ତି ମୋତେ ଯା ପାଣି ପୁରେଇକି ଆଣିବୁ। ତାପରେ ମୋର ମନେ ପଡ଼ିଲା, ଡିକ୍ଚିଟାରେ ତ ମୁଁ ପାଣି ରଖିଥିଲି ଟିକେ, ଆଉ ଗରିଆରେ ଟିକେ ଏମିତି ପାଣି ଅଛି, ତ ସେଇଆ ମୁଁ ଭର୍ତ୍ତି କରିଦେଉଛି ଫ୍ରିଜ୍ରେ। ବୋତଲରେ ପାଣି ଭର୍ତ୍ତି କରିଦେଇକି ଫ୍ରିଜ୍ରେ ଭର୍ତ୍ତି କରିଦେବି। ଏ ତ ମାନେ ପାଣି ଫ୍ରିଜ୍ ପାଣି ନହେଲେ ମାନେ ଆମର ଅଭ୍ୟାସ ହେଇଗଲାଣି ନା ଫ୍ରିଜ୍ ପାଣି। ଆମେ ଯେତେ ବଡ଼ ମାନେ ଏତେ ମାନେ ରୋଗ ଗଲା, କରୋନା ଫରୋନା ସବୁ ଗଲା, ହେଲେ ଆମେ ଫ୍ରିଜ୍ ପାଣି ଖାଇବା ଆମେ କେବେ ଛାଡ଼ିନି ପିଇବାଟା। ଆମେ ସବୁବେଳେ ଫ୍ରିଜ୍ ପାଣି, କି ଥଣ୍ଡା କି ଗରମ, ସବୁବେଳେ ଆମେ ଫ୍ରିଜ୍ ପାଣି ପିଉଛୁ। ଆଉ ମୋ ପୁତୁରା ବି ସେମିତି ସବୁବେଳେ ଫ୍ରିଜ୍ ପାଣି, ମୋ ଯା ବି ସେମିତି। ସେମାନେ ତ ସବୁବେଳେ ଏନି ଟାଇମ୍ ତାଙ୍କର ସରବତ, ମାନେ ସଞ୍ଜ ହେଲା ମାନେ ସେମାନେ ସରବତ କରିକି ଖାଉଛେ, ସକାଳେ ସରବତ କରିକି ଖାଉଛନ୍ତି, ଲେମ୍ବୁ ଲୁଣ ପାଣି କରିକି ପିଉଛନ୍ତି ସବୁବେଳେ ଥଣ୍ଡା ପାଣିରେ। ହେଲେ କାହାରି କିଛି ଭଗବାନ ନ କରନ୍ତୁ, ଆମର ସେମିତି କିଛି ନ ହଉ, ଆପଣମାନଙ୍କର ବି କିଛି ନ ହଉ ସେମିତି, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଦୁନିଆରେ କାହାରି ସେମିତି କିଛି ନ ହଉ, ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଇଏ ମୁଁ ପାଣି ବୁଡ଼େଇ ସାରିଲା ବେଳେ ମୁଁ ଏମାନଙ୍କୁ କହୁଛି, ନିଅ ରଖିଦିଅ ଟିକେ ଫ୍ରିଜ୍ରେ। ତ ସେମାନେ ନେଇକି ଫ୍ରିଜ୍ରେ ସବୁ ପୁରଉଛନ୍ତି ଗୋଟେ ପରେ ଗୋଟେ। ଆହୁରି ବୋତଲ ଅଛି, ତ ପାଣି ହେଲାନି, ସରିଗଲା ବେଳେ 2ଟା ବୋତଲ ଭର୍ତ୍ତି କରିଦେଲି, ବଡ଼ ବଡ଼ ବୋତଲ ବେଳେ ସେ ଡିକ୍ଚି ପାଣି ଡିକ୍ଚି ସରିଗଲା। ତ ଆଉ ଅଳ୍ପ ଟିକେ ଗରିଆରେ ଏମିତି ପାଣି ଥିଲା, ସେଇଆକୁ ଢାଳିକିନା ଆଉ 2ଟା ବୋତଲରେ ଏମିତି ଭର୍ତ୍ତି କରିଦେଉଛି। ଆଉ ରୋଷେଇ କରିବା ପାଇଁ ପୁରା ଅଳ୍ପ ଟିକେ ପାଣି ଥିଲା। ଆଜି ପାଣି ନଥିଲା ମୋ ପାଖରେ ପାଣି ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ କହୁଥିଲି ରୋଷେଇ କରିବିନି ବୋଲି, ମାନିଲେନି, ପୁଣି ଆଉ ଥରେ ରୋଷେଇ କଲି। ଦେଖନ୍ତୁ ଆଜ୍ଞା, ମୁଁ ପାଣି ଭର୍ତ୍ତି କରିଦେଉଛି। ଆଉ ବହୁତ ସମୟ ଧରିକିନା ଏଇଟା ମୁଁ ଇଏ ହେଇ ମାନେ ଏଇଟା ମୁଁ କଟିଂ କଲିନି ସେତେବେଳେ, ମୋର ମନରେ ପଡ଼ିଲାନି କଟିଂ କରିବା ପାଇଁ, ଆଉ କଟିଂ ବି କରିପାରିଲିନି। ତ ଅଧିକ ସମୟ ଏଇଟା ଏଡ଼ିଟିଂ ମାନେ ଅଧିକ ସମୟ ହେଇଯାଇଛି, ଆପଣମାନେ ଟିକେ ଇଏ ଇଗ୍ନୋର କରିବେ। କଥା କହିଲା ବେଳେ ମାନେ ବଥା ହେଇଯାଉଛି ତଣ୍ଟି। ମୁଁ ଶୋଇକିନା ଭଏସ୍ ଦେଉଛି ଆଜି। ମୁଁ ବସିକିନା ଭଏସ୍ ଦେଲା ବେଳେ ସଁ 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 ଲାଗୁଛି, ତ ଶୋଇକିନା ଦେଲା ବେଳେ ଏତେ ସଁ ସଁ ଲାଗୁନି ଭଏସ୍ ଦେଲା ବେଳକୁ।
You know that sadness is when you're all alone, it's tragic. You gotta start over, don't you think there is no cure at all? I know your sadness has got you all alone, you had it, then you let it go. But don't you think there is no hope at all? Boy,
ତାପରେ ଏପଟେ ମୋର ପାଣି ବୁଡ଼େଇ ସାରିଲା ପରେ ପୁଣି ଆଉ ଥରେ ଫ୍ରିଜ୍ଟା ପୁଞ୍ଛିବି ବୋଲି ବାହାରିଲି। ଫ୍ରିଜ୍ ପୁଞ୍ଛିବାର ହେଲା ଆଇଡ଼ିଆ ହେଲା, ମାନେ ହେଲାନି, ବହୁତ ଦିନ ହେଲାନି ମୁଁ ଫ୍ରିଜ୍ଟା ପୁଞ୍ଚି ନଥିଲି, ମାସେ ହେଇଗଲାନି। ତ ସେଇଟା କଳା କଳା ହେଇଗଲାନି, ମାନେ ସେ ପେପର୍କା ଯେଉଁ ଏଇଟା ମିଶୋରୁ ମଗେଇଥିଲି ପେପର୍କା, ଆଉ ସେ ପେପର୍କାକୁ ଦେଇଥିଲି, ସେ କଳା କଳା ହେଇଯାଇଥିଲା ପୁରା, ମାନେ ମଇଁଷା ନାଗିଲା ଭଳିଆ, ମଇଁଷା ନା ମଇଁଷା କୁହନ୍ତି, ତ ସେଇଟା ଲାଗିଯାଇଥିଲା। ତ ମୁଁ ତାକୁ ସଫା କରୁଛି ସବୁ। ଦେଖନ୍ତୁ, ମୋ ଫ୍ରିଜ୍ଟା କେମିତି କାଳିଆ ହେଇଯାଇଥିଲା, ପୁରା କଳା ହେଇଯାଇଥିଲା। ଆକ୍ଚୁଆଲି ନା ଫ୍ରିଜ୍ ପୁଞ୍ଛିଲା ବେଳେ ଆପଣ ଟିକେ ଉଷୁମ ପାଣି କରିଦେବେ, ଅଳ୍ପ ଉଷୁମ କରିବେ, ବେଶୀ ଉଷୁମ କରିବେନି ପାଣିଟା, ଅଳ୍ପ ଅଳ୍ପ ଉଷୁମ ଦେଇକି ସର୍ଫ ପାଣି ଟିକେ, ସର୍ଫ ଟିକେ ଦିଅନ୍ତୁ, ଲିକ୍ୱିଡ଼ ପକାନ୍ତୁ, ଯାହା ବି ପକାନ୍ତୁ, ତ ସେଇ ପାଣିରେ ପକାଇଦେବେ। ପକାଇ ଦେଇକି ପୁଞ୍ଛି ଆଣିବେ, ପୁରା ସଫା ହେଇଯାଏ, ବହୁତ ସୁନ୍ଦର ସଫା। ଆଉ ଯାହା ବି ଦାଗ ଥାଏ ନା ସବୁ ଲିଭିଯାଏ ସବୁ, ମାନେ ସେ ଉଷୁମ ପାଣିରେ ଟିକେ ପୁଞ୍ଛିଦେଲେ। ଏଇ ମାନେ ଏଇ ଜିନିଷଟା ମୋତେ ବତେଇବାର ହେଲା ମୋ ସାନ ଭଉଣୀ, ମୋ ବଡ଼ମା ଝିଅ ଥରେ ମୋତେ କହିଥିଲା, ଉଷୁମ ପାଣିରେ ବତୁରେଇ ଦେ, ଉଷୁମ ପାଣିରେ ସର୍ଫ ପକା କି ଲିକ୍ୱିଡ଼ ପକା, ଯାହା ବି ପକା, ଆଉ ଉଷୁମ ପାଣିରେ ପକେଇକି ଧୋଇଲେ ଫ୍ରିଜ୍ ପୁରା ସଫା ହେଇଯାଏ। ଆଉ ଯାହା ବି ଦାଗ ଥାଏ ନା ସବୁ ମାନେ ସଫା ହେଇଯାଏ, ଦାଗ ରୁହେନି, ସବୁ ପୁଞ୍ଛି ହେଇଯାଏ, ଏମିତି କହିଥିଲା। ତ ତା କଥା ମାନିକି ମୁଁ ସେ ଗରମ ପାଣି ଉଷୁମ କରିକି ଟିକେ ପାଣି ସର୍ଫ ପାଣି ସର୍ଫ ଟିକେ ପକେଇକି ଏମିତି ପୁଞ୍ଛେ। ସର୍ଫ ପୁଞ୍ଛି ପୁଞ୍ଛି ସର୍ଫ ପାଣିରେ ପୁଞ୍ଛେ, ତାପରେ ଆଉ ଥରେ କପଡ଼ାଟା ପୁଞ୍ଛି ଧୋଇକିନା ସଫା ପାଣିରେ ଆଉ ଥରେ କପଡ଼ାଟା ଧୋଇ ଦେଇକିନା ଆଉ ଥରେ ଭଲ ପାଣିରେ ଏମିତି ପୁଞ୍ଛି ଆଣେ। ଆଉ ବହୁତ ସୁନ୍ଦର ଦେଖାଯାଏ ଫ୍ରିଜ୍ଟା, ପୁରା ଧଳା ଚକଚକ ଦେଖାଯାଏ। ଆଉ ଦେଖନ୍ତୁ, ଏଇଠି ମୁଁ ବସିକିନା ପୁଞ୍ଚୁଛି ଏଟା। ସେଇ ଯେଉଁ ଫ୍ରିଜ୍ରେ ନା କଳା ହେଇଯାଇଥିଲା ନା, ସେଇଟା ସବୁ ହାତ ମାରି ଦେଖୁଛି, ସେ ପୁଞ୍ଚୁଛି ଯେ ଜମା ହେଉନି। ତାପରେ ତାକୁ ନା ମୁଁ ଖଡ଼ିକା ଦେଇକିନା ପୁଣି ପୁଞ୍ଛିବି। ଆଉ ଖଡ଼ିକା ଦେଇକିନା ପୁଞ୍ଛିଲେ ସେଇଟା ଟିକେ ଭଲ କିନା, ମାନେ ଖଡ଼ିକାଟା ଭିତରକୁ ମାରିକିନା ତୁଳାରେ ତୁଳା ଦେଇକିନା ପୁଞ୍ଛିଲେ ଭଲ ହୁଏ। ଆଉ କପଡ଼ାରେ ଯେତିକି ବି ସଫା ହେବା କଥା ହେଲା ସେତିକି, ଯେତିକି ସଫା ମୋ ଦରିଆରେ, ମାନେ କପଡ଼ାରେ ଯେତିକି, କପଡ଼ା ଦରିଆରେ ଯେତିକି ସଫା ହେବା କଥା ହେଇଗଲା, ସେତିକି ସଫା କରିଦେଲି। ତାପରେ ମୁଁ ୟା ପରେ ଖଡ଼ିକା ମାରିକି ସଫା କରିବି। ସେଇଟା ନା ବହୁତ କଳା ହେଇଯାଇଥିଲା, ବହୁତ କଳା ହେଇଯାଇଥିଲା। ଦେଖନ୍ତୁ, ଏଇଟା ମୁଁ ସେଇ ଖଡ଼ିକା ଦେଇକିନା ଯେଉଁ ସଫା କରୁଛି।
କେମିତି ମଳି ହେଇଛି ଦେଖ ଫ୍ରିଜଟା ଆମର। ଖଡ଼ିକାରେ ତୁଳା ଗୁଡ଼େଇକିନା ଏଟା ମୁଁ ସଫା କରୁଛି ସାଇଡ଼୍, ମାନେ ସେଇ ଯେଉଁ ଭିତରକା ନେଇକି ଏ ଭିତରକା ଏଇଗା ସଫା ହେଉଛି।
ଆପଣମାନଙ୍କୁ ତ ଦେଖିଲି କୋଗା ସଫା କରୁଛି ବୋଲି ମୁଁ କହିଥିଲି ସେଟା। ତାପରେ ନା ସେ ପେପର୍ଗା ଯେଉଁ ମିଶୋରୁ ମଗେଇଥିଲି ପେପର୍ଗା, ସେଇଟା ବି ମୁଁ ଫ୍ରିଜ୍ରେ ରଖିଥିଲି। ତ ମୁଁ ସେଇଟା ପକାଇଲା ପରେ ଭାବିଲି ଆଗରୁ ଯେମିତି ମଇଁଷା ନାଗିଯାଏ ସେଇଟା ମୁଁ ସେମିତି ହେବନି ବୋଲି ଭାବିଲି। ହେଲେ ପେପର୍ ପକାଇଲା ପରେ ବି ସେଇଟା ମଇଁଷା ନାଗିଲା ଭଳିଆ ହେଇଯାଉଛି, ଦାଗ ଦାଗ ହେଇଯାଉଛି। ତ ପେପର୍ ପକାଇବା କାରଣ ହେଲା ସେ ଯେଉଁ ଫାଇବର୍ କାଚଟା ଗାର ନ ପଡ଼ିବା ପାଇଁ ପେପର୍ଟା ପକା ହୁଏ। ଆଉ ଆକ୍ଚୁଆଲି ଗାର ଆଉ ପଡ଼େନି ସେଟା, ହେଲେ ମଇଁଷା ନାଗିଯାଉଛି, ସେଇଟା ମଇଁଷା ନାଗିଯାଉଛି। ଏଇ ପେପର୍ ମୁଁ ମଗେଇଥିଲି, 140 ଟଙ୍କା ନେଇଥିଲା, ଅନଲାଇନ୍ରୁ ମଗେଇଥିଲି ମେସୋରୁ। ଆଉ ତାପରେ ପୁଞ୍ଛି ପୁଞ୍ଛା ସାରିଲି ମୁଁ। ତାପରେ ସେଇ ପେପର୍କା ବି ମୁଁ ପୁଞ୍ଛି ଦେଉଛି, ପୁରା ସଫା ଚକଚକ କରିଦେଉଛି। ଯଦି ନାଇଁ ସଫା କରିବ ସେଟା ବେଶୀ ବେଶୀ ଇଏ ହେଇଯାଉଛି। ତ ଆଉ ପୁଞ୍ଛି ଦେଲେ ବାକି କିଛି ହେଉନି, ପାଣି ପଡ଼ୁଛି ହେଲେ ବି ସେଟା ଉଠୁନି ପୁରା। ଉପରେ ନା ତା ଜରି ଭିତରେ ତାର ପେପର୍ଟା ଅଛି, ତା ଉପରେ ଜରିଟା ସିଲ୍ ହେଇଛି। ଆଉ ପୁରା ମାନେ ମାର୍ବୁଲ୍ ଭଳିଆ, ଯେମିତି ମାର୍ବୁଲ୍ ଟାଇଲ୍ ଯେମିତି ଥାଏ ସେ ଜିନିଷଟା ସେମିତି ଏଇଗା। ତାପରେ ସେ ଅନ୍ନପୂର୍ଣ୍ଣା ପତ୍ରକା ମେଞ୍ଚେ ଥିଲା ସେଠି ମୋ ଫ୍ରିଜ୍ରେ। ଏଗା ଯେତେ ଶୁଖୁଥିବ ନା ସେତେ ବାସ୍ନା ହେବ, ଯେଉଁଠି ଭାତରେ ପକାଅ କି ସିମେଇରେ ପକାଅ କି ତରକାରୀ ଏଇ ଯେଉଁ କ୍ଷୀରିରେ ପକାଅ, ଯେତେ ଶୁଖିବ ସେତେ ବାସ୍ନା ହେବ। ତାପରେ ମୁଇଁ ଏଗା ଭିତରଟା ପୁଞ୍ଛି ପୁଞ୍ଚା ସାରିଲା ପରେ ଉପରଟା ବି ସର୍ଫ ପକେଇକି ପୁଞ୍ଚୁଛି, ସର୍ଫ ଦେଇକିନା। ଆଉ ଉପର ଦାଗ ବି ବହୁତ ହେଇଥିଲା, ଛୁଆମାନେ ମଝିରେ ଆସୁଥିଲେ ଯେଉଁ ଫ୍ରିଜ୍ଟାକୁ ବି ବାଡ଼େଇ ପକାଉଥିଲେ, ବାଜା ଭଳିଆ ପିଟି ପକାଉଥିଲେ। ତ ସେଥିପାଇଁ ଦାଗ ବି ବହୁତ ଥିଲା, ଛୁଆମାନଙ୍କ ହାତ ଚିହ୍ନ ଥିଲା ସେଠି। ଆଉ ସେଇଟା ବି ମୁଁ ପୁଞ୍ଛି ପୁଞ୍ଛା ଦେଉଛି। ଦେଖନ୍ତୁ, ଏଟା ମୁଁ କେମିତି ପୁଞ୍ଚୁଛି। ସେଇ ଗରମ ପାଣି, ଉଷୁମ ପାଣି ଟିକେ, ସର୍ଫ ଟିକେ ଦେଇକିନା ଏମିତି ଉଷୁମ ପାଣିରେ ଗାମୁଛାଟା ବୁଡ଼େଇ ଦେଉଛି, ତାପରେ ସର୍ଫ ଦେଇକିନା ତାକୁ ମୁଁ ପୁଞ୍ଛି ଆଣୁଛି। ଆଉ ପୁରା ଚକଚକ ହେଇଯାଉଛି, କେତେ ସୁନ୍ଦର ସଫା ହେଇଯାଉଛି।
ଆଉ ମୁଁ ଭାବିଲି ସର୍ଫ ପାଣିରେ ଧୋଇଲେ କୁଆଡ଼େ ଏଇ ଫୁଲ ଗାକ ଛାଡ଼ିଯିବ, କ'ଣ ହେବ। ବାକି ଆକ୍ଚୁଆଲି ଗରମ ପାଣିରେ ଧୋଇଲେ ବି କିଛି ହୁଏନି, ଖରାପ ହୁଏନି ଜିନିଷଟା। ଆହୁରି କେତେ ସୁନ୍ଦର ଚକ୍ ଚକ୍ ଦେଖାଯାଏ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ମୋ ଫ୍ରିଜ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏରା ମୁଁ ଦୁରିଆରୁ ପୁଣି ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ମୋ ଫ୍ରିଜ୍ଟା। ତାପରେ ଫ୍ରିଜ୍ଟା ପୁଞ୍ଛି ପୁଞ୍ଛା ସାରିଲା ପରେ ସେଇଟା ତ ମୁଁ ଖାଇସାରିକି ଶୋଇବି ବୋଲି କହିଥିଲି, ହେଲେ ଶୋଇପାରିଲିନି। ଆଉ ଏଟା ଖାଇସାରିକି ତାପରେ ଯେଉଁ ଲୁଗାକା ସବୁ ପଡ଼ିଥିଲା, 2 ଦିନ ଲୁଗା ଥିଲା, 2 ଦିନକା ଲୁଗା 2 ଦିନ ପିନ୍ଧିଥିଲି, ଯେଉଁ ଲୁଗା ପାଲଟି ପାଲଟି ଥିଲା, ସେଟା ଶୁକ୍ରବାର ଦିନ ଉଠେଇଥିଲି। ତ ଶୁକ୍ରବାର ଦିନ ସଫା କରିସାରିଲା ପରେ ନା ବର୍ଷା ଜୋର ଆସିଲା, ତ ଏଇ ଖୁଡ଼ିରେ ଆମର ଘାଣ୍ଟି ଦେଇଥିଲି, ତ ଶୁଖି ଯାଇଥିଲା। ପାରା ହଗିଦେବେ ବୋଲି ଲୁଗା ଉପରେ ମୁଁ ତାକୁ ଆଣି ଆସିଲି। ଆଣି ଆସିକି ଭାଙ୍ଗା ଭାଙ୍ଗି କରିଦେଉଛି। ଦେଖନ୍ତୁ, ଭାଙ୍ଗି ଭୁଙ୍ଗା ଦେଇ ସାରିଲା ପରେ ମୁଁ ଶୋଇପଡ଼ିବି। ତାପରେ ରାତିର ଭିଡ଼ିଓ ଏଟା ଦେଖନ୍ତୁ, ରାତି ଭିଡ଼ିଓ।
ଏଇନା ଯେଉଁ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ଏଇଟା ରାତି ଭିଡ଼ିଓ। ମୁଁ ଯେଉଁ କହୁଥିଲି 9:30 ହେଲାନି। ଆଉ ଦେଖ, ମୁଁ ତରକାରୀ ବସେଇଛି 9:30 ବେଳେ। ଆପଣମାନଙ୍କୁ ଟାଇମ୍ଟା ବି ଦେଖେଇ ଦେଉଛି, 9:30 ହେଇଛି। ନାଇଁ ଲୋ ମା, 10ଟା ବାଜିଲାନି। 9:30 କହୁଛି, 10ଟା ବାଜିଗଲାନି ଆସିକିନା। ଆଉ 10ଟା ବାଜିଗଲାନି, 9:30 ବୋଲି ମୁଁ କହୁଛି ଆପଣମାନଙ୍କୁ, 10ଟା ବାଜିଗଲାନି। ଏଇଟା ମୁଁ ବାଇଗଣ, ଆଳୁ ଆଉ ବିଲାତି ଦେଇକିନା ସିଝେଇ ଦେଇଥିଲି। ତାପରେ ଛୁଙ୍କି ଦେଇଛି, ଜିରା ଦେଇକିନା ଛୁଙ୍କି ଦେଲି। ତ ଏଗୁଡ଼ା ଆମର ଆଜି ଖାଇବା।